ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଏହି ଦୁନିଆରେ ବୋଧହୁଏ କୌଣସି ଏପରି ବ୍ୟକ୍ତି ଥିବେ ଯାହାକୁ ସ୍ୱପ୍ନ ଆସୁନଥିବ। ଅନେକ ଥର ସ୍ୱପ୍ନରେ କିଛି ଏପରି ଜିନିଷ ମଧ୍ୟ ଦେଖାଦେଇଥାଏ, ଯାହା ବିଷୟରେ ଆମେ ଚିନ୍ତା କରିବା ନିମନ୍ତେ ବାଧ୍ୟ ହୋଇଯାଇଥାଉ ଯେ ଏହି ସ୍ୱପ୍ନର ରହସ୍ୟ କ'ଣ, ଏହି ବିଶେଷ ପ୍ରକାରର ସ୍ୱପ୍ନ ମୋତେ କାହିଁକି ଆସିଲା, କ'ଣ ଏହାର ମୋର ଭବିଷ୍ୟତ ସହିତ କିଛି ସମ୍ପର୍କ ରହିଛି। ଏହି କଥାକୁ ଧ୍ୟାନ ରଖି ଆଜି ଆମେ ଆପଣଙ୍କୁ ଏକ ସ୍ୱତନ୍ତ୍ର ପ୍ରକାରର ସ୍ୱପ୍ନ ବିଷୟରେ ଜଣାଇବୁ। ଅନେକ ଥର ଆପଣ ଲକ୍ଷ୍ୟ କରିଥିବେ ଯେ କିଛି ଲୋକଙ୍କୁ ସ୍ୱପ୍ନରେ ଭଗବାନ ମଧ୍ୟ ଦେଖା ଦେଇଥାନ୍ତି। ଯେବେ ଏହି ଭଗବାନ ଆମର ସ୍ୱପ୍ନରେ ଆସନ୍ତି ତ ଆମେ ଚିନ୍ତାରେ ପଡ଼ିଯାଉ ଯେ କ'ଣ ଏହା ଆମ ନିମନ୍ତେ କୌଣସି ଭଲ ସଂକେତ ଅଥବା ଭଗବାନ ଆମକୁ କୌଣସି ବିପଦ ପ୍ରତି ସତର୍କ କରାଉଛନ୍ତି। ଆଜି ଆମେ ଜାଣିବା ଯେ ସ୍ୱପ୍ନରେ କେଉଁ ଭଗବାନଙ୍କ ଆସିବାର ଅର୍ଥ କ'ଣ ହୋଇଥାଏ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମ, ଲକ୍ଷ୍ମୀ ମାତା। ଯଦି ସ୍ୱପ୍ନରେ ଲକ୍ଷ୍ମୀ ମାତା ଦେଖା ଦେଇଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଲାଭ ହିଁ ଲାଭ ହେବାର ଅଛି। ସ୍ୱପ୍ନରେ ଲକ୍ଷ୍ମୀ କେବଳ ସେହି ଲୋକଙ୍କୁ ଦେଖାଦିଅନ୍ତି ଯେଉଁମାନଙ୍କୁ ବହୁତ ଅଧିକ ଧନ ଲାଭ ଯୋଗ ରହିଥାଏ। ଦ୍ୱିତୀୟ, ଭଗବାନ ଶିବ। ସ୍ୱପ୍ନରେ ଭଗବାନ ଶିବଙ୍କ ମୂର୍ତ୍ତି ବା ପ୍ରତିମା ଦେଖାଦିଏ ତ ବୁଝନ୍ତୁ ଯେ ଆପଣ ଜୀବନରେ କୌଣସି ଖାସ୍ ଅତିଥି ଆସିବାର ଅଛି। ଏହି ଖାସ୍ ଅତିଥି କୌଣସି ବନ୍ଧୁ, ପ୍ରେମୀ କିମ୍ବା ଭାବି ଜୀବନସାଥୀ ହୋଇପାରନ୍ତି। ଏହି ଖାସ୍ ବ୍ୟକ୍ତି ଆପଣଙ୍କ ଜୀବନରେ ଆଶାର ଏକ ନୂତନ କିରଣ ଆଣିବେ ଓ ଆପଣଙ୍କୁ ସବୁବେଳେ ଖୁସିରେ ରଖିବେ। ତୃତୀୟ, ଗଣପତି ଭଗବାନ। ସ୍ୱପ୍ନରେ ଗଣପତି ଦେଖାଦିଅନ୍ତି ତ ବୁଝିଯାଆନ୍ତୁ ଯେ ଆପଣଙ୍କର ଭାଗ୍ୟ ଖୋଲିବାର ଅଛି। ଯେଉଁ ବ୍ୟକ୍ତିଙ୍କ ସ୍ୱପ୍ନରେ ଗଣେଶ ଭଗବାନ ଆସନ୍ତି, ସେ ବ୍ୟକ୍ତିଙ୍କ ଭାଗ୍ୟ ଆସନ୍ତା 13 ମାସ ନିମନ୍ତେ ବହୁତ ପ୍ରବଳ ହୋଇଥାଏ। ଏଭଳି ସ୍ଥିତିରେ ଆପଣଙ୍କୁ ସେହି 13 ମାସର ସେହି ସବୁ ଜିନିଷ ଚେଷ୍ଟା କରିବା ଉଚିତ, ଯାହା ଆପଣ ବହୁତ ସମୟରୁ କରିବାର ଯୋଜନା କରିଥିଲେ। ଏହାର କାରଣ ଏହା ଯେ ଏହି ବିଶେଷ କାମ ଆପଣଙ୍କୁ ପ୍ରବଳ ଭାଗ୍ୟ କାରଣରୁ ସହଜରେ ହୋଇଯିବ। ନମ୍ବର 4, ପ୍ରଭୁ ହନୁମାନ। ସ୍ୱପ୍ନରେ ହନୁମାନ ଦେଖାଯାଆନ୍ତି ତ ବୁଝିଯାଆନ୍ତୁ ଯେ ଆପଣଙ୍କୁ ଆପଣଙ୍କ ଶତ୍ରୁଙ୍କ ଠାରୁ ସାବଧାନ କରୁଛନ୍ତି। ସେ ସଂକେତ ଦେଉଛନ୍ତି ଯେ ଆଗାମୀ ସମୟରେ ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ହାନି ପହଞ୍ଚାଇ ପାରନ୍ତି। ଏହି ବିପଦରୁ ରକ୍ଷା ନିମନ୍ତେ ଆପଣଙ୍କୁ ଘରେ ସୁନ୍ଦରକାଣ୍ଡ କରାଇବା ଉଚିତ। ପଞ୍ଚମ, ସ୍ୱପ୍ନରେ ଶନିଦେବ ଦେଖାଯାଆନ୍ତି ତ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ କୌଣସି ବହୁତ ବଡ଼ ସଙ୍କଟ ଆସିବାର ଅଛି। ଏହି ସଙ୍କଟରୁ ରକ୍ଷା ପାଇବା ନିମନ୍ତେ ଆପଣଙ୍କୁ 7ଟି ଶନିବାର ମନ୍ଦିରରେ ତେଲ ଚଢ଼ାଇବା ଉଚିତ।